ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ କଳା। ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖକୁ ଆଣୁଛି ଓଡ଼ିଶାର ଜଣେ କମେଡ଼ିଆନ କଳାକାର ସଂଜୟ କର, ଯିଏ ଅତୀତରେ ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟରେ, ଶ୍ରୀରାଧା ଗଣନାଟ୍ୟରେ ମଧ୍ୟ କଳା ପରିବେଷଣ କରିଛନ୍ତି। ଏବେ ସିଏ ଅଛନ୍ତି ଯାତ୍ରା ମା ଜଗତଜନନୀରେ। ଆଜି ଅପୂର୍ବ ସଂଯୋଗ, ତାଙ୍କ ସହିତ ମୁଁ ଅଛି। ଆସନ୍ତୁ ତାଙ୍କ ପରିଚୟ ନେବା ଏବଂ ତାଙ୍କ ସମ୍ବନ୍ଧରେ ଜାଣିବା।
ମୁଁ ସଂଜୟ କୁମାର କର, ଘର ବାରିଗୋଳ, ସୁନାଖଣ୍ଡି, ସାଲେପୁର, କଟକ।
କେତେ ବର୍ଷ ହେଲା ଯାତ୍ରା ପାର୍ଟିକି ଆସିଲଣି?
ଆଜକୁ 20-22 ବର୍ଷ ହେଲା ଯାତ୍ରା ଅନୁଷ୍ଠାନରେ ମୁଁ କାମ କରୁଅଛି। ଶ୍ରୀକ୍ଷେତ୍ର ଗଣ ପ୍ରଥମରୁ।
କ'ଣ କମେଡ଼ିଆନ?
ନାଇଁ ଆଜ୍ଞା, ବିଭିନ୍ନ ପ୍ରକାର ଚରିତ୍ରରେ ମୁଁ ଅଭିନୟ କରି ଆସିଛି। ଏବେ କମେଡ଼ି ଅଭିନୟ କରୁଅଛି। ହ୍ୟାଲୋ, ହାଇ, ନମସ୍କାର। ଯାତ୍ରା ମା ଜଗତ ଜନନୀ, କୁଆଁପାଲ, ମାହାଙ୍ଗା, ସାଲେପୁର, କଟକ। Who do not like music? Who do not like song? Song is solace to human hearts. Song is evergreen miracle. So the media of peace. Let us start our special entertainment scenario and musical extravaganza, Dance Hangama. Hello, ମୁଁ ପଚାରୁଛି ମୋତେ ପେଲିଛି କିଏ? ଆଜ୍ଞା, ଖଟ ଉପରେ ଶୋଇଥିଲି, ପେଲି ଦେଲେ। ତଳେ ପଡ଼ିଲି ଯେଉଁ କଥା, ଉଠିକି ବସିଲି ପୁଣି ସେଇ କଥା। ମୁଁ ପଚାରୁଛି ମୋତେ ପେଲିଛି କିଏ? ଆଜ୍ଞା, ଖଟ ଉପରେ ଶୋଇଥିଲି, ତଳେ ପଡ଼ିଗଲି, ଉଠିଲି ଯେଉଁ କଥା, ଉଠିକି ବସିଲି ପୁଣି ସେଇ କଥା। ଏଇ ସ୍କୁଲ ଗଲା, ସାର୍ ପେଲୁଛନ୍ତି। ସାର୍ କହିଲେ, ପିଲା, ତୁମକୁ ବାରମ୍ବାର ମନା କଲା ପରେ ମଧ୍ୟ ତୁମେ କ୍ଲାସ୍ ଭିତରେ ପାଟି କରୁଛ, ବସ କେଉଁଠି? ଛାନିଆର ସେଠୁ ଆମେ ସମସ୍ତେ ବସି ପଡ଼ିଲୁ। ସାର୍ କହିଲେ, ଭୂଗୋଳ ମାନେ କିଏ ଜାଣିଛ? ହାତ ଟେକ। ମୁଁ ଆଜ୍ଞା ଟିକେ ଭଲ ପାଠ ପଢ଼ି, ସାର୍ ମୋତେ ପଛରେ ବସେଇ ଦିଅନ୍ତି। ସାର୍ କହିଲେ, ଏଠୁ ଗାଇ, ଭୂଗୋଳ ମାନେ କ'ଣ ଜାଣିଛୁ ତୁ? ହାତ ଦେଖିଲୁ, କହ। ମୁଁ କହିଲି, ସାର୍, ଭୂ ମାନେ ହେଲା ପୃଥିବୀ, ଭୂଗୋଳ ମାନେ ହେଲା ଗୋଳମାଳ, ତେଣୁ ପୃଥିବୀ ଗୋଳମାଳକୁ ଆମେ ଭୂଗୋଳ କହୁ। ସାର୍ କହିଲେ, ଏ ଖଣିଜ ପଦାର୍ଥ ବାବଦରେ କିଏ କ'ଣ ଜାଣିଛ କହିଲ? ଆଗ ଧାଡ଼ି ପିଲା ଯେଉଁଗୁଡ଼ା ଗଧ ପିଲା ଗୁଡ଼ାକ, କିଏ କହିଲେ ସାର୍ କ୍ରୋମାଇଟ୍, କିଏ କହିଲା ସାର୍ ମାଗ୍ନାଇଟ୍। ସାର୍ଙ୍କର ତ ନଜର ପୁରା ଫୁଲ୍ ମୋ ଉପରେ, କାରଣ ମୁଁ କ୍ଲାସ୍ର ବେଷ୍ଟ ପିଲାଟା ନା। ସାର୍ କହିଲେ, ଏଠୁ ଗାଇ, ଖଣିଜ ପଦାର୍ଥ ବାବଦରେ ତୁ କ'ଣ କହୁଛୁ କହିଲୁ? ମୁଁ କହିଲି, ସାର୍, କାଲି ଘରେ ଜେଜେଙ୍କ ପାଖରେ ସନ୍ଧ୍ୟାବେଳେ ବସିଥିଲି, ମୋ ଜେଜି କହୁଥିଲେ ସୀତା ବି ମାଟି ତଳୁ ବାହାରିଛନ୍ତି, ତେଣୁ ସୀତା ବି ଏକ ଖଣିଜ ପଦାର୍ଥ। ନମସ୍କାର।
ବହୁତ ବଢ଼ିଆ କମେଡ଼ି କଲ, ବହୁତ ବଢ଼ିଆ ଆନାଉନ୍ସ ହେଲା। ଯାହା ହଉ, ସୀତା ବି ଖଣିଜ ପଦାର୍ଥ କରି ଦର୍ଶକ ବନ୍ଧୁମାନଙ୍କର ଲକ୍ଷ୍ୟ ଆକୃଷ୍ଟ କରିଛ, ନାଇଁ? ଯାହା ହଉ, ଷ୍ଟେଜରେ, ମଞ୍ଚରେ ଆମ ପାର୍ଟିରେ 2-3 ବର୍ଷ ଥିଲ, ଏବେ ଆମର ମା ଜଗତଜନନୀ ପାର୍ଟିରେ ରହିଛ। ଏଇଠି କି ପାର୍ଟ କରୁଛ ଏବେ? ସେ କମେଡ଼ି ଆନାଉନ୍ସ କରୁଛ, କମେଡ଼ି କରୁଛ। ଆଉ କ'ଣ ଯାତ୍ରା ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ୟୁଟ୍ୟୁବର ଦର୍ଶକ ବନ୍ଧୁ, ଯାତ୍ରା ସମ୍ବନ୍ଧରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ତୁମେ ଚର୍ଚ୍ଚିତ ତ ସେମାନଙ୍କ ପାଖରେ? ଚର୍ଚ୍ଚିତ, ଗର୍ବିତ ଯାତ୍ରା କଳାକୁ ନେଇକରି।
ଇଚ୍ଛା ଅଛି, ମାଲିକମାନେ ଚାହିଁଲେ ମୁଁ ଯାତ୍ରା ଅନୁଷ୍ଠାନରେ ନିଶ୍ଚିତ ରହିପାରିବି। ମାଲିକମାନେ ଚାହିଁଲେ ଆମେ ଯାଇପାରିବୁ ଆଜ୍ଞା। ଆମେ କାହା ପାଖରେ ଯାଇ କହିବୁନି ଯେ ଆଜ୍ଞା ଆମେ କଳା ଜାଣିଛୁ।
ଫିଗରଟା ତ ହିରୋ, ଆଉ କମେଡ଼ି ପାର୍ଟ କରିବାକୁ କାହିଁ ଏମିତି ଚାହିଁଲା?
ସବୁ ପାର୍ଟ ଆଜ୍ଞା କରିପାରିବି କି ଯେଉଁ ପାର୍ଟ ଯେତେବେଳେ ମିଳିବ।
ମିଳିବ। ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଏମିତି କଳାକୁ ପରିବେଷଣ କରି ଓଡ଼ିଶା ଯାତ୍ରା ଜଗତରେ ଯେଉଁ ଦର୍ଶକ ବନ୍ଧୁମାନେ ରହିଛନ୍ତି, ଦର୍ଶକ ବନ୍ଧୁମାନଙ୍କ ନଜରରେ ଆସନ୍ତୁ, ଏତିକି ହେଉଛି ମୋର ତୁମ ପ୍ରତି ଆଶୀର୍ବାଦ। ଜୟ କଳା।